ଭଟଲିରେ ଶ୍ରୀ ଦଧିବାମନମହାପ୍ରଭୁଙ୍କ ନଵଗୁଞ୍ଜର ଯାତ୍ରା କାର୍ଯ୍ୟାଳୟ ଉଦଘାଟନ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଦଧିବାମନମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ତଥା ନଵଗୁଞ୍ଜର ଯାତ୍ରା ପର୍ବର ସୁପରିଚାଳନା ପାଇଁ ଆଜି ସନ୍ଧ୍ୟାରେ ଏକ ଅସ୍ଥାୟୀ କାର୍ଯ୍ୟାଳୟ ଭଟଲିରେ ଉଦଘାଟନ ହୋଇଛି। ଏଥିରେ ସ୍ୱେଚ୍ଛାସେବୀ ଯୁବ ନେତା ସୁବ୍ରତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନଵଗୁଞ୍ଜର ଯାତ୍ରା କମିଟିର ଅଧ୍ୟକ୍ଷ ତଥା ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ଉପସଭାପତି କାହ୍ନୁ ଅଗ୍ରୱାଲ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମୁଖ୍ୟ ଅତିଥି ଦଧିବାମନମହାପ୍ରଭୁଙ୍କ ଛବି ସମ୍ମୁଖରେ ପ୍ରଦୀପ ଜାଳି ପୂଜା ଅର୍ଚ୍ଚନା କରିବା ପରେ ମାଲ୍ୟାର୍ପଣ କରିଥିଲେ ଏବଂ ଫିତା କାଟି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। କମିଟିର ସମ୍ପାଦକ ମାଧବ ପ୍ରସାଦ ସାହୁ ସ୍ୱାଗତ ଭାଷଣ ସହ ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ହେବାର ପୂର୍ବାନୁମାନ କରି ରଥଯାତ୍ରା କମିଟି ସମସ୍ତଙ୍କ ମିଳିତ ଉଦ୍ୟମରେ ଶାନ୍ତି ଶୃଙ୍ଖଳା ସହିତ ଏହି ମହାନ ପର୍ବକୁ ପାଳନ କରିବାକୁ ମୁଖ୍ୟ ଅତିଥି ଅନୁରୋଧ କରିଥିଲେ। ମହାପ୍ରଭୁଙ୍କ ଏହି ନବଦିନାତ୍ମକ ରଥଯାତ୍ରାରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ କୃଷ୍ଣମୋହନ ସାହୁ, କିଶୋର ସାହୁ, ଚତୁର୍ଭୁଜ ସାହୁ, ଭିକାରୀ ମେହେର, ନାରାୟଣ ସାହୁ, ପଣ୍ଡିତ ଗୌରଚନ୍ଦ୍ର ରଥ, ରୋହିତ ରଥ, ସୁଧୀର ସାହୁ, ହରି ବନଛୋର, ଭୀମ ନାୟକ, ବାବୁଲାଲ ସାହୁ, ବାଲମୁକୁନ୍ଦ ସାହୁ, ଦୀନବନ୍ଧୁ ନାୟକ, କାହ୍ନୁ ଭୁଏ, ତରଣୀ ନାୟକ, ବିପଦ ପଣ୍ଡା, ଦଧିଗଣ ସେଠ, କସ୍ତୁବ ସାହୁ, ଗିର୍ଧାରୀ ପ୍ରଧାନ, ରାଜୁ ସାହୁ, ଲକି ସାହୁ, ନରେଶ ମେହେର, ପ୍ରତାପ ମହାପାତ୍ର, କୁବେର ସାହୁ, ଇରନ ସାହୁ, ଅଜିତ ପ୍ରଧାନ, ଅରବିନ୍ଦ ପ୍ରଧାନ, ରାଜୀବ ସାହୁ, ଅତୁଲ ପ୍ରଧାନ, ଟୁଲୁ ସାହୁ, ଭୁଜ ଭୁଏ, ବିମଲ ଅଗ୍ରୱାଲଙ୍କ ସମେତ ଶତାଧିକ ନଵଗୁଞ୍ଜର ଯାତ୍ରା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ପରିଶେଷରେ ବ୍ରଜକିଶୋର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।